ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜନ ମଣ୍ଡଳୀ, ମୋ ସାମ୍ନାରେ ଯେଉଁମାନେ ଅଛନ୍ତି ବିଜୁ ପ୍ରେମୀ, ଯେଉଁମାନେ ସଂଗ୍ରାମୀ ଲଢୁଆ, ଆଜି ଯୋଉ ବିପୁଳ ସଂଖ୍ୟାରେ ଏଠି ଆମେ ତ୍ରିସ୍ତରୀୟ ପଞ୍ଚାୟତରେ ଜୟଯୁକ୍ତ ହେଇଛେ, ତାର ଯେଉଁମାନେ ସାରଥୀ ସେମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଗୋଟିଏ କଥା କହିବି, ପ୍ରବାଦ ପୁରୁଷ, ଝଡ଼ର ଇଗଲ, ମୁକୁଟବିହୀନ ସମ୍ରାଟ, ଭୂମିପୁତ୍ର, ସବୁ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ହଉଛି ଏଇ କଟକ ମାଟିରେ। ସେ ହଉଛନ୍ତି କଟକିଆ, କଟକର ପିଲା। ଆମେମାନେ ହଉଛୁ କଟକରେ ଜନ୍ମ, ଆମେ ହଉଛୁ ତାଙ୍କର ପ୍ରକୃତ ଦାୟାଦ। ଆଉ ସବୁବେଳେ ବିଜୁ ପଟ୍ଟନାୟକ କହିଥିଲେ, ଗାଁକୁ କାମ, ମାକୁ ସମ୍ମାନ। ସବୁବେଳେ ମା ମାନଙ୍କୁ ସେ ସମ୍ମାନ ଦିଅନ୍ତି। ଆପଣମାନେ ଦେଖିଥିବେ, ଆଜି ଏଠିକି ଯେତିକି ଭାଇମାନେ ଆସିଛନ୍ତି, ସେଇ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍ତି। କାହିଁକି ନା ବିଜୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା, ଆଉ ଦି ପାଦ ଆଗେଇ ଗଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ନବୀନ ପଟ୍ଟନାୟକ ମା ମାନଙ୍କୁ ଅଗ୍ରାଧିକାର ଦେଲେ। 50 ଭାଗ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ବିଜୁବାବୁ ଯୋଉ ପଞ୍ଚାୟତ ରାଜ ଦିବସ ଆଜି ପାଳନ ହଉଛି, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ସିଷ୍ଟମ କରିଥିଲେ, ତା ଦେହରେ ନବୀନ ପଟ୍ଟନାୟକ ମା ମାନଙ୍କୁ 50% ଆସନ ସଂରକ୍ଷଣ ରଖିଲେ। ତେଣୁ ଆପଣମାନେ ଦେଖନ୍ତୁ, ଆଗରେ ଯେମିତି ମା ମାଉସୀ ବସିଛନ୍ତି, ମଞ୍ଚରେ ବି ଅଧାରୁ ଅଧିକା ମା ମାନେ ଅଛନ୍ତି। ତେଣୁ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇଥିଲେ, ଯୁବକମାନଙ୍କୁ ସମ୍ମାନ ଦେଇଥିଲେ। ସବୁବେଳେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ, ଯେମିତି କହୁଥିଲେ ବିଷ୍ଣୁ ସାର୍, ଏଇ ମାଟିରେ ମଧୁବାବୁଙ୍କ ଜନ୍ମ। ମଧୁବାବୁ ଯେମିତି ସ୍ୱତନ୍ତ୍ର ଓଡ଼ିଆ ଭାଷା ଭିତ୍ତିରେ ଓଡ଼ିଶାକୁ ସୃଷ୍ଟି କରିଥିଲେ, ସେମିତି ବିଜୁ ପଟ୍ଟନାୟକ ମୋ ଓଡ଼ିଶା, ମୋ ଓଡ଼ିଆମାନଙ୍କୁ ସବୁବେଳେ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ଦେଇଥିଲେ। କେବଳ ଭାରତ ନୁହେଁ, ବିଶ୍ୱରେ ଏକ ଅଦ୍ୱିତୀୟ ନେତା ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାର ଜନ୍ମଦିନ ଆଜି ଆମେ ପାଳନ କରୁଛୁ। ଯେତେବେଳେ 1997 ମସିହାରେ ସେ ଦେହତ୍ୟାଗ କରିଥିଲେ, ସେତେବେଳେ ଆପଣମାନେ ଦେଖିଲେ ତାଙ୍କ ଉପରେ ଦୁଇଟି ଦେଶର ଜାତୀୟ ପତାକା ପଡ଼ିଥିଲା, ଇଣ୍ଡୋନେସିଆର ଜାତୀୟ ପତାକା, ଭାରତର ଜାତୀୟ ପତାକା। ଆମ ଓଡ଼ିଆ ପିଲା, ସେ ହଉଛି ଆଉ ଗୋଟିଏ ଦେଶର ପ୍ରଥମ ନାଗରିକ। ପ୍ରତି ଦେଶର ପ୍ରଥମ ନାଗରିକ ତାଙ୍କର ରାଷ୍ଟ୍ରପତି ଥାନ୍ତି, କିନ୍ତୁ ବିଜୁ ବାବୁ ତାର ବ୍ୟତିକ୍ରମ ସାରା ବିଶ୍ୱରେ ଥିଲେ। ବିଜୁ ବାବୁ ହେଉଛନ୍ତି ଇଣ୍ଡୋନେସିଆର ପ୍ରଥମ ନାଗରିକ, ତାପରେ ତାଙ୍କ ରାଷ୍ଟ୍ରପତି। ଆଜି ଗୋଟିଏ କଥା କହିବି, ତାପରେ ଯଦି ଆମେ ସାଲେପୁର ଟାଙ୍ଗି ଅଞ୍ଚଳକୁ ଆସିବା, ପ୍ରଶାନ୍ତ ଭାଇଙ୍କ ପାଖରେ କେବେ ରାତି ହେଇନି, 24 ଘଣ୍ଟା ହିଁ ତାଙ୍କର ଦିନ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସବୁ ସମୟରେ ସବୁ ଗାଁରେ ସବୁ ସାହିରେ ପହଞ୍ଚିବାର ଫଳ ଆଜି ଫଳିଛି। 35ଟାରୁ ଆମେ ଆଜି 27 ସମିତି ସଭ୍ୟ ସଭ୍ୟା ପାଇଛେ, ପାଖାପାଖି 27 28 ସରପଞ୍ଚ ପାଇଛେ, 6କୁ 6 ଜିଲ୍ଲା ପରିଷଦ ଆମ ନିର୍ବାଚନ ମଣ୍ଡଳୀରେ ବିପୁଳ ବିଜୟ ହେଇଛି। ପ୍ରଶାନ୍ତ ଭାଇ ସିନା 25,000 33,000 ଭୋଟରେ ଜିତିଥିଲେ, ଆଜି କିନ୍ତୁ ଆମେ 50,000 ଭୋଟରେ କେବଳ ଶଙ୍ଖ ଚିହ୍ନ କହୁଥିଲେ, କେବଳ ଶଙ୍ଖ, କେବଳ ଏଇ ଶଙ୍ଖ। ଏ ଯୋଉ ଶଙ୍ଖର ଲଢେଇ, ଏଇ ଯୋଉ ବିପ୍ଳବ, ଇଏ ଏମିତି ବାଜିବ 2 ବର୍ଷ ଆଉ ଯୋଉ ଅଛି। ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଆମର ଯୁବକ ବନ୍ଧୁ, ମା ଭଉଣୀମାନେ ସାମିଲ ହେବେ। କହୁଥିଲେ ବନ୍ଧୁ ମୋର ରାଜୀବ ବାବୁ ଯେ 32,000 ନୁହେଁ, 50,000 ନୁହେଁ, ଆହୁରି ଉର୍ଦ୍ଧ୍ୱ ସମସ୍ତ ଭୋଟ ଯେମିତି ଆଜି ଆଉ ଗୋଟିଏ ଦଳ ଏଠି ଦିଟା ଦଳ ନିର୍ଭର ହେଇଛନ୍ତି। ଠିକ 2024ରେ ଆମେ ସବୁ ଦଳକୁ କବର ଦେବା। କେବଳ ବିଜୟର ଧ୍ୱଜ ଉଡ଼ିବ ଶଙ୍ଖ ଚିହ୍ନର, ନବୀନ ପଟ୍ଟନାୟକର, ବିଜୁ ଜନତା ଦଳ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।